ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କହିଛନ୍ତି, ଚାଷୀଙ୍କ ଆନ୍ଦୋଳନକୁ ଦବାଇବା ଲାଗି ବିଭିନ୍ନ ଉଦ୍ୟମ କରାଯାଉଥିଲା। ଚାଷୀମାନଙ୍କ ଉପରେ ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ଏବେ କ୍ଷମା ମାଗିବାର କିଛି କାରଣ ନାହିଁ। ଆସନ୍ତା ବିଧାନସଭା ନିର୍ବାଚନ ଲାଗି ଅଭିଯାନ ଚଳାଇଥିବା ପ୍ରିୟଙ୍କା ଭଦ୍ରା କୃଷି ଆଇନ ପ୍ରତ୍ୟାହାର ପରେ ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ଲଖିମପୁର ଖେରି ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ସେ ଦାବି କରିଛନ୍ତି। ସେ ଲଖିମପୁର ମାମଲାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ନ୍ୟାୟ ମିଳିବା ଦରକାର। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ବି ଲେଖିଛନ୍ତି। ଗତ ଅକ୍ଟୋବର 3 ତାରିଖରେ ଲଖିମପୁରରେ ହୋଇଥିବା ହିଂସାରେ 8 ଜଣ ଚାଷୀଙ୍କ ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ସମେତ ଅନ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି।
लखीमपुर किसान नरसंहार में अन्नदाताओं के साथ हुई क्रूरता को पूरे देश ने देखा। आपको ये जानकारी भी है कि किसानों को अपनी गाड़ी से कुचलने का मुख्य आरोपी आपकी सरकार के केंद्रीय गृह राज्य मंत्री का बेटा है। राजनीतिक दबाव के चलते इस मामले में उत्तर प्रदेश सरकार ने शुरुआत से ही न्याय की आवाज़ को दबाने की कोशिश की है।